ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି 22 ଡିସେମ୍ବର 2025। ଆସନ୍ତୁ ଜାଣିବା ଆଜିର ଇତିହାସ। 22 ଡିସେମ୍ବର ଆଜିର ଦିନକୁ ପ୍ରତିବର୍ଷ ଭାରତରେ ଜାତୀୟ ଗଣିତ ଦିବସ ଭାବେ ପାଳନ କରାଯାଏ। ଏହି ଦିବସ ପ୍ରସିଦ୍ଧ ଭାରତୀୟ ଗଣିତଜ୍ଞ ଶ୍ରୀନିବାସ ରାମାନୁଜଙ୍କ ଜନ୍ମବାର୍ଷିକୀକୁ ସମ୍ମାନ ଜଣାଇ ପାଳନ କରାଯାଏ। ସଂଖ୍ୟା ତତ୍ତ୍ୱ, ଅସୀମ ଶୃଙ୍ଖଳା ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ତାଙ୍କର ଗଭୀର ଅବଦାନକୁ ସ୍ୱୀକୃତି ଦେଇ ସ୍କୁଲ ଏବଂ ବିଶ୍ୱବିଦ୍ୟାଳୟଗୁଡ଼ିକରେ ପାଳନ କରାଯାଏ। ଏହି ଦିବସ ମାନବତାର ବିକାଶ ପାଇଁ ଗଣିତର ଗୁରୁତ୍ୱ ପ୍ରସାର କରିବା ପାଇଁ ଭାରତ ସରକାର 2012ରେ ଏହି ଦିବସକୁ ଆନୁଷ୍ଠାନିକ ଭାବରେ ପ୍ରତିଷ୍ଠା କରିଥିଲେ। 22 ଡିସେମ୍ବର 1866 ଆଜିର ଦିନରେ ମୌଲାନା ମଜହାରୁଲ ହକ୍ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଜନ୍ମ ବିହାରର ପାଟନା ଜିଲ୍ଲାର ବାହାପୁରା ଗ୍ରାମରେ ହୋଇଥିଲା। ସେ ବିହାରର ଜଣେ ଶିକ୍ଷାବିତ୍, ଓକିଲ, ସ୍ୱାଧୀନତା କର୍ମୀ ଏବଂ ସ୍ୱାଧୀନତା ସଂଗ୍ରାମୀ ଭାବରେ ପରିଚିତ ଥିଲେ। ସେ ଅସହଯୋଗ ଆନ୍ଦୋଳନ ଏବଂ ଖିଲାଫତ ଆନ୍ଦୋଳନର ସମର୍ଥକ ଥିଲେ। ଏହା ସହ ଭାରତୀୟ ସ୍ୱାଧୀନତା ଆନ୍ଦୋଳନରେ ତାଙ୍କ ଅବଦାନ ଗୁରୁତ୍ୱପୂର୍ଣ୍ଣ ଥିଲା। 22 ଡିସେମ୍ବର 1975 ଆଜିର ଦିନରେ ବସନ୍ତ ଦେଶାଇଙ୍କ ମୃତ୍ୟୁ ହୋଇଥିଲା। ସେ ଭାରତୀୟ ସିନେମାର ଜଣେ ପ୍ରସିଦ୍ଧ ସଙ୍ଗୀତଜ୍ଞ ଥିଲେ। ସଙ୍ଗୀତ ତରଙ୍ଗରେ ଚଳଚ୍ଚିତ୍ର ଜଗତକୁ ସଜ୍ଜିତ କରିଥିବା ମହାନ ସଙ୍ଗୀତଜ୍ଞ ବସନ୍ତ ଦେଶାଇଙ୍କ ଦ୍ୱାରା ରଚିତ ସଙ୍ଗୀତର ଆଲୋକ ସର୍ବଦା ଚଳଚ୍ଚିତ୍ର ଜଗତର ରଙ୍ଗୀନ ଜଗତକୁ ଆଲୋକିତ କରିଆସିଛି। ଦୋ ଆଙ୍ଖେ ବାରା ହାତ ଚଳଚ୍ଚିତ୍ରର ପ୍ରସିଦ୍ଧ ଗୀତ ଏ ମାଲିକ ତେରେ ବନ୍ଦେ ହମ୍ ବସନ୍ତ ଦେଶାଇଙ୍କ ଦ୍ୱାରା ରଚିତ ହୋଇଥିଲା। ଏହି ଗୀତକୁ ପଞ୍ଜାବ ସରକାର ସମସ୍ତ ସ୍କୁଲରେ ସକାଳ ପ୍ରାର୍ଥନା ସଭାରେ ସାମିଲ କରିଥିଲେ। 22 ଡିସେମ୍ବର 1989ରେ ରୋମାନିଆର ଏକଛତ୍ରବାଦୀ ନିକୋଲାଏ ସିଉସେସ୍କୁ ଏବଂ ତାଙ୍କ ପତ୍ନୀ ଏଲେନା ହେଲିକପ୍ଟର ଯୋଗେ ବୁଖାରେଷ୍ଟରୁ ପଳାଇ ଯାଇଥିଲେ, କାରଣ ରୋମାନିଆ ବିପ୍ଳବର ଏକ ଅଂଶ ଭାବରେ ହୋଇଥିବା ବିଶାଳ ସରକାର ବିରୋଧୀ ପ୍ରତିବାଦ ତାଙ୍କ କ୍ଷମତାଚ୍ୟୁତ ହେବା ସହିତ ଶେଷ ହୋଇଥିଲା, ଯାହାର ପରିଣାମ ସ୍ୱରୂପ କିଛିଦିନ ପରେ ସେମାନଙ୍କୁ ବନ୍ଦୀ କରାଯାଇଥିଲା ଏବଂ ଖ୍ରୀଷ୍ଟମାସ ଦିବସରେ ମୃତ୍ୟୁଦଣ୍ଡ ଦିଆଯାଇଥିଲା। ସେନାଦଳ ଲୋକଙ୍କ ପାଖକୁ ଚାଲିଯାଇଥିଲା। ଦଶନ୍ଧି ଧରି ଚାଲିଥିବା ନିଷ୍ଠୁର କମ୍ୟୁନିଷ୍ଟ ଶାସନର ଅନ୍ତ ଘଟାଇ ତାଙ୍କ ଶାସନ ବିରୁଦ୍ଧରେ ଏକ ହିଂସାତ୍ମକ କିନ୍ତୁ ଶେଷରେ ସଫଳ ବିପ୍ଳବ ଆଣିଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।